Reporters Today, Odisha's fastest growing web news channel.
ପିସିଆରରେ କାର୍ଯ୍ୟରତ ଥିବା ପୋଲିସମାନଙ୍କୁ କିପରି ପ୍ରଥମ ପର୍ଯ୍ୟାୟରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ତା ନେଇ ଆସନ୍ତାକାଲି କଟକରେ ଏକ ସ୍ୱାସ୍ଥ୍ୟ କର୍ମଶାଳା ଅନୁଷ୍ଠିତ ହେବ। କିଛିଦିନ ତଳେ ରେଳବାଇ ପୋଲିସରେ ଜଣେ କନେଷ୍ଟବଳ ଏକ ଯୁବକକୁ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲେ। କନେଷ୍ଟବଳ ଜଣକ ଭୁବନେଶ୍ୱର ରେଳ ଷ୍ଟେସନରେ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଜଣେ ଯୁବକ ତଳେ ପଡ଼ିଯାଇଥିଲେ। ପାଖରେ ଥିବା ଲୋକ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ଥିବାବେଳେ କନେଷ୍ଟବଳ ଜଣକ ଦେବଦୂତ ସାଜି ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ ଓ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ପରେ ସମସ୍ତଙ୍କ ଆଦରଣୀୟ ହେବା ସହ ପ୍ରଶଂସିତ ମଧ୍ୟ ହୋଇଥିଲେ। ସେଥିପାଇଁ ପୋଲିସ କମିଶନରେଟ୍ ଏକ ନୂଆ ପ୍ରୟାସ ଆରମ୍ଭ କରିଛି। ପିସିଆରରେ ଥିବା କାର୍ଯ୍ୟରତ ପୋଲିସମାନଙ୍କୁ ଦିଆଯିବ ପ୍ରାଥମିକ ସ୍ୱାସ୍ଥ୍ୟ ତାଲିମ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ୍ ମହାନ୍ତି।
ଆମକୁ କିଛି ଅନୁରୋଧ ଆସିଛି, ଯେଉଁମାନେ ମୁଁ କହିବି ବେସିକାଲି ଓଡ଼ିଶା ଇଣ୍ଟେନ୍ସିଭିଷ୍ଟ, ମାନେ ଯେଉଁମାନେ ବେସିକାଲି ଆପଣମାନଙ୍କର ଯେଉଁ ନିଶ୍ଚେତକ ବିଭାଗ ଯେଉଁଟା କୁହନ୍ତି, ଯେଉଁମାନେ ଆକ୍ଚୁଆଲି ବିଭିନ୍ନ ହସ୍ପିଟାଲରେ ତାଙ୍କର ଯେଉଁ ଥାଏ ଇମିଡ଼ିଏଟ୍ ରେସ୍ପନ୍ସ ପାଇଁ ରହିଥାନ୍ତି, ସେମାନଙ୍କ ତରଫରୁ ତାଙ୍କର ଓଡ଼ିଶା ଶାଖା ଆମକୁ ଅନୁରୋଧ କରିଥିଲେ ଏବଂ ଯେଉଁଟା ହେଉଛି ଆର୍ଟିଫିସିଆଲ ରେସ୍ପିରେସନ୍ ବା ଯେଉଁ ଆମେ ପ୍ରେସର ଦେଇକିରି ଯେତେବେଳେ ଯେମିତି ଗୋଟେ ଘଟଣା ହେଇଥିଲା କିଛି ଦିନ ତଳେ ଭୁବନେଶ୍ୱର ଷ୍ଟେସନରେ ଏବଂ ଜଣେ କନଷ୍ଟେବଲଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ମଧ୍ୟ ଜଣେ ପ୍ୟାସେଞ୍ଜର ବଞ୍ଚି ଯାଇଥିଲେ। ଆମେ ଆମର ଷ୍ଟାଫ୍, ବିଶେଷ ଭାବରେ ଟ୍ରାଫିକ୍ର ଷ୍ଟାଫ୍ ହୁଅନ୍ତୁ ବା PCR ଷ୍ଟାଫ୍କୁ ମଧ୍ୟ ଆମେ ସେ ପ୍ରକାର ଟ୍ରେନିଂ ଦେବାକୁ ଚାହୁଁଛୁ। ତାକୁ CPR ବୋଲି କହନ୍ତି। ସେ CPR training କାଲି ଆମେ କଟକଠାରେ ମଧ୍ୟ ଆମର PCR ଏବଂ ଟ୍ରାଫିକ୍ ଷ୍ଟାଫ୍ଙ୍କ ପାଇଁ ଆରେଞ୍ଜ କରୁଛୁ। ଦିନ 11:30ରେ କଟକ DCP ତାକୁ ଆରେଞ୍ଜ କରିବେ ଏବଂ ଯେଉଁମାନେ ଟ୍ରେଣ୍ଡ ଡକ୍ଟର୍ସ ଅଛନ୍ତି, ପାରାମେଡ଼ିକ୍ ଅଛନ୍ତି, ସେମାନେ ଆମକୁ ଟ୍ରେନିଂ ଦେବେ।
ସାର୍, କେତେ ଫାଷ୍ଟ ଫେଜ୍ରେ କେତେ ଜଣଙ୍କୁ ଟ୍ରେନିଂ ଦିଆଯିବ ସାର୍?
ଦେଖନ୍ତୁ, PCR ହଉ ବା ଟ୍ରାଫିକ୍ ହଉ, ଆମେ ତ ସବୁବେଳେ ମୁତୟନ ରହୁଛୁ। ତ ଯେଉଁମାନଙ୍କୁ ଆମେ ଆଣିପାରିବୁ, ଯେଉଁମାନେ ସିଫ୍ଟରେ ଯେହେତୁ ହେଉଛି, ଯେଉଁ ସିଫ୍ଟରେ ଥିବେ କାର୍ଯ୍ୟରତ ସେମାନେ ତ ଆସିପାରିବେନି, ଅନ୍ୟ ସିଫ୍ଟର ଅଫିସର ଏବଂ କନଷ୍ଟେବଲ ଯେଉଁମାନେ ଅଛନ୍ତି ସେମାନେ ଆଟେଣ୍ଡ କରିବେ। ଆମେ ଭାବୁଛୁ ପ୍ରଥମ ଫେଜ୍ରେ 50 ଜଣ ପାଖାପାଖି ପୁଲିସ ପର୍ସନାଲ ଟ୍ରେନିଂ ହେଇପାରିବେ।
ସାର୍, ଭୁବନେଶ୍ୱର ପାଇଁ କିଛି ଭୁବନେଶ୍ୱର?
ଭୁବନେଶ୍ୱର ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଭୁବନେଶ୍ୱରରେ ମଧ୍ୟ ଆମର PCR staff ଏବଂ ଟ୍ରାଫିକ୍ ଷ୍ଟାଫ୍ ପାଇଁ ସେ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଆମେ କରିବୁ ତ।
ଠିକ୍ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।